ଆମ ଦାବି, ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ।
ପାରାଦୀପର ଜଣେ ଆଶାକର୍ମୀଙ୍କୁ ଅପହରଣ ଓ ପରେ ଗଣଦୁଷ୍କର୍ମ ଘଟଣାର ପ୍ରତିବାଦରେ ପାରାଦୀପ ଆଦର୍ଶ ଥାନା ଅଧିକାରୀଙ୍କୁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ଗତ 26 ତାରିଖ ଦିନ 3ଟା ସମୟରେ ଆଶାକର୍ମୀ ଜଣକ ନୂଆବଜାରରୁ ଷଣ୍ଢକୁଦ ନିଜ ଘରକୁ ଫେରୁଥିବା ବେଳେ ବାଟରେ ଚାରିଜଣ ଯୁବକ ତାଙ୍କୁ ଜୋର ଜବରଦସ୍ତ ଏକ ନାଲି ରଙ୍ଗର କାରରେ ଅପହରଣ କରି ନେହେରୁ ବଙ୍ଗଳା ନେଇଯାଇଥିଲେ। ସେଠାରେ ଗଣଦୁଷ୍କର୍ମ କରିବା ପରେ ତାଙ୍କୁ ଆଣି ପାରାଦୀପ ନୂଆବଜାରରେ ଛାଡ଼ି ଚାଲିଯାଇଥିଲେ। ଏନେଇ ପୀଡ଼ିତା ଆଶାକର୍ମୀ ଆଦର୍ଶ ଥାନାରେ ଚାରିଜଣ ଦୁଷ୍କର୍ମକାରୀଙ୍କ ନାମରେ ଏତଲା ଦେବା ପରେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ତିନି ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଏନେଇ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ ଆଦର୍ଶ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ଦେବା ସହ ପୀଡ଼ିତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ସୁରକ୍ଷା ଦେବା ସହ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପାରିନାହିଁ। ତେବେ ତୁରନ୍ତ ଅନ୍ୟମାନଙ୍କୁ ଗିରଫ କରିବା ସହ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଜଗତସିଂହପୁର ଜିଲ୍ଲାର ଆଶାକର୍ମୀ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଓଡ଼ିଶା ଆଶାକର୍ମୀ ତରଫରୁ, AIT ତରଫରୁ ପାରାଦୀପ ମଞ୍ଚ ଆମେ ଏଠି ଆନ୍ଦୋଳନ କରୁଛୁ ଯେ ଆମର ଜଣେ ଆଶା ଭଉଣୀ ଗଣଧର୍ଷଣ ହେଇଛି। ସେଥିପାଇଁ ଆମେ ସମସ୍ତେ ଏଠି ଆସି ମାନେ ଆନ୍ଦୋଳନରେ ବସିଛୁ, ଯାହାଫଳରେ କି ଆମର ସେ ଭଉଣୀକି ନ୍ୟାୟ ମିଳୁ, ମାନେ ଆସାମୀକି ତୁରନ୍ତ ଦଣ୍ଡବିଧାନ କରାଯାଉ, ଯାହାଫଳରେ କି ଆମ ଓଡ଼ିଶା ସାରା ଜାଣିବେ ଏମିତି ଗୋଟେ ଆଶା ଭଉଣୀ ଗଣଧର୍ଷଣ ହେଇଛି, ଯାହା ତରଫରେ ତାକୁ ନ୍ୟାୟ ମିଳିଛି। ଆମେ ନ୍ୟାୟ ଚାହୁଁଛୁ, ସେ ଆଶା ଭଉଣୀକି ନ୍ୟାୟ ମିଳୁ। ଯଦିଓ ପ୍ରଶାସନ ତା ପାଇଁ କୋହଳ କରାଯାଏ କି ତାକୁ ନ୍ୟାୟ ନ ମିଳେ, ଆମେ ଫେର ଆନ୍ଦୋଳନ କରିବୁ ରାଜରାସ୍ତାରେ ବସି।
ବଡ଼ ଦୁଃଖର କଥା ହେଉଛି, ସେ ଜଣେ ଆଶାକର୍ମୀ ଅନ୍ୟମାନଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ, ଅନ୍ୟମାନଙ୍କ ଜୀବନର ସ୍ୱାସ୍ଥ୍ୟ ପାଇଁ କାମ କରୁଥିଲା ବେଳେ ଆଜି ତା ଜୀବନ ଅସୁରକ୍ଷିତ। ଯେତେବେଳେ ସେ ରାସ୍ତାରେ ଯାଉଛି, ସରକାରଙ୍କ ପାଇଁ ତା ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଏକ ନମ୍ବର। ଦୁଇ ହେଲା, ଗତ 26 ତାରିଖ ଠାରୁ ଏ ଘଟଣା ଘଟିବା ସମୟରେ ରାତି 11 ଘଟିକା ସମୟରେ ସେ ଏଫଆଇଆର୍ କରିଥିଲେ ଏବଂ ଏଫଆଇଆର୍ ପରେ ତାଙ୍କ ଷ୍ଟେଟମେଣ୍ଟ ରଖିଥିଲେ, ଜଣଙ୍କ ନାଁ ମେନସନ୍ କରିଥିଲେ ଯେ ଯତୀନ ମଲ୍ଲିକ, ଏବଂ ତାଙ୍କ ସହିତ ତାଙ୍କ ଧର୍ଷଣ କରିବାରେ ଆଉ ତିନି ଜଣ ମଧ୍ୟ ସାମିଲ ଥିଲେ, ଯାହାଙ୍କ ନାଁ ସେ ଅପରିଚିତ ଅଛନ୍ତି। କିନ୍ତୁ ଗତ 3 ଦିନ ହେଲାଣି ସେ ତିନି ଜଣ ଆସାମୀକୁ ଏପର୍ଯ୍ୟନ୍ତ ପ୍ରଶାସନ ଧରିପାରି ନାହିଁ ଏବଂ ଆସାମୀକୁ କଠୋର ଦଣ୍ଡାନୁଦାନ କରାଯାଇ ନାହିଁ। ତେଣୁ ଆଜି ଆଶା ସଂଗଠନ ତରଫରୁ ଆଶା ଭଉଣୀମାନେ ଆସି ପାରାଦୀପ ଥାନା ପାଖରେ ପହଞ୍ଚିଛନ୍ତି। ଆଇଆଇସିଙ୍କୁ ଆମର ଦାବିପତ୍ର ଦିଆଯାଇଛି, ଯଦି 3 ଦିନ ମଧ୍ୟରେ ତିନି ଜଣ ଆସାମୀକୁ ଧରା ନଯାଏ, ଆସାମୀମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ନ କରାଯାଏ, ଖାଲି ଏଇ ପାରାଦୀପ ଥାନା ନୁହଁ, ସାରା ଜଗତସିଂହପୁର ଜିଲ୍ଲା, ସାରା ଓଡ଼ିଶା ସାରା ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଆନ୍ଦୋଳନକୁ ଓହ୍ଲାଇବ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।